ହାଇ ଫ୍ରେଣ୍ଡସ୍, ଆଜି ହେଉଛି 5 ତାରିଖ ଶନିବାର। ସବୁଦିନ ପରେ ନେଇ ଆସିଛି ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ରହିଛି, ଆମାଜନ ଠାରୁ ସୁରକ୍ଷିତ ରୁହନ୍ତୁ, ଆସିଲା ନୂଆ ନିୟମ। ତା ସହିତ ଆସିଲା ଆଇଟିଆଇରେ ଏକ 25,000 ଟଙ୍କାରେ ଚାକିରି ବାହାରିଛି। ତା ସହିତ ରନ୍ଧନ ଏବଂ ଇନ୍ଧନ ଏବେ ବଢ଼ିବାରେ ଲାଗିଛି। ତା ସହିତ ଆସିଲା ରାଜ୍ୟ ସରକାର ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ 6000 ଟଙ୍କା। ତା ସହିତ ଫେସବୁକ୍, ଟ୍ୱିଟରରେ ଏବେ ସୁରକ୍ଷିତ ରୁହନ୍ତୁ, ୟୁଟ୍ୟୁବ୍ ଉପରେ ଲାଗିଲା କଟକଣା। ଏହିପରି ଏବେ ସ୍କୁଟିରେ ଏକ ନୂଆ କମ୍ ମୂଲ୍ୟର ବାହାରିଛି ଏବଂ ତା ସହିତ ଭାରତୀୟ ବଜାରରେ ଆଉ ଏକ ନୂଆ ନିୟମ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏବଂ ତା ସହିତ ଆସିଲା କେତେକ ଏଇ ଭୁଲ ପାଇଁ ସମସ୍ତେ ହଇରାଣ ହେଉଛନ୍ତି ମେସେଜ ଥ୍ରୁରେ। ତା ସହିତ ସ୍ତ୍ରୀ ଓ ବ୍ୟକ୍ତିଗତ ସମ୍ପୂର୍ଣ୍ଣ ଭାବକୁ ନେଇ ସରକାର କିଛି ନୂଆ ନିୟମ ଆଣିଛନ୍ତି। ଏଇଭଳି ଅନେକ ଗୁଡ଼ିଏ ଖବର ଅଛି ଦେଶ ବିଦେଶରେ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ଦିନ ଭରି ସମସ୍ତ ଖବର ଜାଣିପାରିବେ। ତେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମୋଟିଭେସନ୍ ବଢ଼ିଥାଏ, ଆପଣ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ସେହିପରି ପ୍ରଥମ ଖବର ଆସିଲା, ଆମାଜନ ଠାରୁ ଦୂରେଇ ରୁହନ୍ତୁ, ଆମାଜନ ଠାରୁ ସୁରକ୍ଷିତ ରଖନ୍ତୁ ନିଜର ବ୍ୟକ୍ତିଗତ ଗୋପନୀୟ କଥା। ଏବେ ଇ ଶ୍ରମ କାର୍ଡ଼ କମ୍ପାନୀ ଦ୍ୱାରା ଏବେ ଫାଉଣ୍ଡେସନ୍ ହେଉଛି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ଡଲାରରେ ଅତିକ୍ରମ କରିଛି। ଦୁନିଆଠୁ ସବୁଠୁ ଧନୀ ବ୍ୟକ୍ତି ମଧ୍ୟ ଏଥିରେ ନମ୍ବର ଦେଇଥାନ୍ତି। ତାଙ୍କର କାହାଣୀ ଓ ଅତୀତ ସବୁଯାକ ଡାଟା ନିଅନ୍ତି କମ୍ପ୍ୟୁଟର ଥ୍ରୁରେ। ଆମାଜନ କମ୍ପାନୀ ଏକ ଗ୍ରେଜରେ ଆରମ୍ଭ ହୋଇଥିଲେ ମଧ୍ୟ ଏଥିରେ ଅନଲାଇନ୍ର ବିକ୍ରି କରାଯାଉଛି ଆପଣଙ୍କର ଗୋପନୀୟ କଥାବାର୍ତ୍ତା। ପରବର୍ତ୍ତୀ ଖବର ଆସିଲା, ଆଇଟିଆଇରେ ଚାକିରି, ଦରମା 25,000 ଟଙ୍କା। ଏବେ ଆଇଟିଆଇ ଖଡ଼ଗପୁରରେ ଚାକିରି, ତୁରନ୍ତ ଆବେଦନ କରନ୍ତୁ। ଇଣ୍ଡିଆନରେ ଏବେ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଇଟିଆଇ ଖଡ଼ଗପୁର ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ ପାଇଁ ପ୍ରାର୍ଥୀ ଆବେଦନକୁ ଆମନ୍ତ୍ରଣ କରିଛି। ବାର୍ଷିକ ନବୀକରଣ ଆଧାରରେ ଚୁକ୍ତିଭିତ୍ତିକ ଭର୍ତ୍ତିରେ ଏହି ପଦ୍ଧତିରେ ଭରପୂରଣ ହେବ ଯାତ୍ରା ମନୋନୀତ ପ୍ରାର୍ଥୀମାନଙ୍କ ପାଇଁ ସନ୍ତୋଷଜନକ କାର୍ଯ୍ୟକ୍ଷେତ୍ର ମୂଲ୍ୟହୀନ ଉପରେ ରହିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ରନ୍ଧନ ଇନ୍ଧନ, ଏବେ ଚିନ୍ତା ଘାରିଛି। ୟୁକ୍ରେନ ଉପରେ ଏବେ ରୁଷରେ 10 ଦିନ ହେବ ଜୋରଦାର ଯୁଦ୍ଧ ଚାଲିଛି। ଏହାର ପ୍ରଭାବ ଏବେ ହାଣ୍ଡିଶାଳ ଓ ଯାନବାହନ ଉପରେ ପଡ଼ିଛି। ଗତ କିଛି ଦିନ ହେବ ସୂର୍ଯ୍ୟମୁଖୀ ଓ ଖାଇବା ତେଲର ମୂଲ୍ୟ ଅହେତୁ ଭାବରେ ବଢ଼ି ଚାଲିଛି। 8 ଦିନ ମଧ୍ୟରେ ଖାଇବା ତେଲ ଲିଟର ପିଛା 20ରୁ 30 ଟଙ୍କା ବଢ଼ିଯାଇଛି। ଯୁଦ୍ଧ ଲାଗି ହେଲେ ଦୂର ଆହୁରି ତେଲ ଏବଂ ବଢ଼ିବାର ଏବେ ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ମେଟ୍ରିକ ପରୀକ୍ଷାରେ 60% ରଖିଥିବା ପିଲାମାନଙ୍କୁ ମିଳିବ 6000 ଟଙ୍କା। ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କଠିନ ମେଧାବୃତ୍ତିର ରାଜ୍ୟ ସରକାର ଏକ ଘୋଷଣା କରିଛନ୍ତି। ରାଜ୍ୟରେ ଯୁକ୍ତ ଦୁଇ, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କଠିନ ମେଧାବୃତ୍ତି। ଏନେଇ ସମସ୍ତ କଠିନ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। 2021-2022 ବର୍ଷ ପାଇଁ ଏହି ମେଧାବୃତ୍ତି ମିଳିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ scholarship.odisha.gov.in ଲିଙ୍କକୁ ଯାଇ ଏଥିରେ ଆବେଦନ କରିପାରିବେ। ଏଥିରେ ଶେଷ ତାରିଖ ରହିଛି 16 ତାରିଖ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକଙ୍କ ପାଇଁ ଏବେ ଖୁସି ଖବର। ଏହି ସ୍କୁଟର ଏବେ 72,000 ଟଙ୍କା ମୂଲ୍ୟରେ ଭାରତରେ ଲଞ୍ଚ କରାଯିବ। ଏହି ସ୍କୁଟର ଏକ୍ସ ରୁମ୍ରେ ମୂଲ୍ୟ ହେବ। କମ୍ପାନୀ ଏହାକୁ ହଳଦିଆ ଏବଂ ବ୍ଲୁ କଲର ବିକଳ୍ପରେ ଲଞ୍ଚ ପାରିବ। ଆସନ୍ତାଠାରୁ ମାସରେ ଭାରତରେ ଲଞ୍ଚ ହୋଇପାରିବ ଶୀଘ୍ର। ଓ ଏହିପରି ପରିସ୍ଥିତିରେ ଏହି ସ୍କୁଟରରେ ଟପ୍ ସ୍ପିଡ଼ ବିଷୟରେ କହିବାକୁ ଗଲେ, ଏହା ଘଣ୍ଟା ପ୍ରତି 25 କିଲୋମିଟରରେ ସ୍ପିଡ଼ ସହିତ ଆସେ। ସେହିପରି ସମୟରେ ଗୋଟିଏ ଚାର୍ଜରେ 50ରୁ 60 କିଲୋମିଟରରେ ଏବେ ଦିଆ ଏବଂ ଚାଲିବ ବୋଲି କହିଛନ୍ତି। ହଁ, ଚାଷୀମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଅଶୋକିତ ମଣ୍ଡି ବନ୍ଦ, 11,000 ପଞ୍ଜୀକୃତ ଚାଷୀ ହତାଶ ହୋଇଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ସହଦ। ନିର୍ବାଚନ ଆହ୍ୱାନ ଭିତରେ ବାଟବଣା ହୋଇଛନ୍ତି ଧାନ କିଣା। ନୂଆ ଟାର୍ଗେଟ ଆସୁନଥିବାରୁ ଅଶୋକିତ ଭାବେ ମଣ୍ଡିରେ ଧାନ କିଣା ବିକା ବନ୍ଦ ଚାଲିଛି। ଚାଷୀ ବାବୁଡ଼ାରୁ ଧାନ କିଣିବାକୁ ମଣ୍ଡି ଯାଇ ଏବେ ନିରାଶ ହୋଇ ଫେରୁଛନ୍ତି। ଧାର୍ଯ୍ୟଠାରୁ 20% କମ୍ ଧାନ ଅଧିକାଂଶ ଚାଷୀ ବିକି ପାରୁଥିବା ବେଳେ ଯାଜପୁର ଜିଲ୍ଲାର ପ୍ରାୟ 11,000 ପଞ୍ଜୀକରଣ ଚାଷୀମାନଙ୍କ ମଣ୍ଡି।
ଧାନ ବିକ୍ରି କରିପାରୁନାହାନ୍ତି। ପରବର୍ତ୍ତୀ ଖବର ଆସିଲା, ଭାରତୀୟ ବଜାରରେ ଆଉ ଏକ ସ୍ୱଦେଶୀ ଟୀକା, 12ରୁ 17 ବର୍ଷ ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି। ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯାଉଛି ଏକ ସ୍ୱଦେଶୀ ଟୀକା। ଶୁକ୍ରବାର ଭାରତୀୟ ଟୀକା କୋଭାକ୍ସିନରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମଗାଯାଇଛି। ସିରମ ଏବଂ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏବେ ଡିସିଜିଆଇରେ ନିକଟରେ ଏହି ଆବେଦନ କରାଯାଇଛି। 12ରୁ 17 ବର୍ଷ ବୟସଙ୍କ ଠାରେ ଏହି ଟୀକା ବ୍ୟବହାର ପାଇଁ ଡିସିଜିଆଇର ପକ୍ଷରୁ ଅନୁମତି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାରେ ଏବେ ପିଏମ୍ କିଷାନ ମାନଧନ ଯୋଜନାରେ 2 ହେକ୍ଟରରୁ କମ୍ ଜମି କ୍ଷୁଦ୍ର ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ନେଇ ଏକ ଖୁସି ଖବର ଆସିଛି। ପିଏମ୍ କିଷାନ ମାନଧନ ଯୋଜନାରେ ଏକ କେନ୍ଦ୍ରୀୟ ପ୍ରୋତ୍ସାହିତ ଯୋଜନା। ସମସ୍ତ କ୍ଷୁଦ୍ର ଏବଂ ମାଝାରୀ ଚାଷୀମାନଙ୍କୁ 60 ବୟସ ହେବା ପରେ ସର୍ବନିମ୍ନ 3000 ଟଙ୍କା ରୂପେ ନିର୍ଦ୍ଦିଷ୍ଟ ତିଥି ପେନ୍ସନ୍ ଆକାରରେ ଦିଆଯିବ। ଏହା ପ୍ରାୟ 3 କୋଟିରୁ କ୍ଷୁଦ୍ର ଏବଂ ସୀମାବଦ୍ଧ କୃଷକମାନଙ୍କୁ ଆଧାରିତ କରିଛନ୍ତି। କେନ୍ଦ୍ର ସରକାର ଏହା ଲକ୍ଷ୍ୟ କରି ଚାଷୀମାନଙ୍କ ପାଇଁ ଖୁସି ଖବରଟିଏ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହଙ୍ଗା ହେଲା ଏଲପିଜି ଗ୍ୟାସ୍। ଏବେ ରୋଷେଇ କରୁଥିବା ଅଧିକାରୀଙ୍କ ପାଇଁ ମାଡ଼ ବସିଲା। ଏଲପିଜି ସିଲିଣ୍ଡର ହେଲା 105 ଟଙ୍କା ମହଙ୍ଗା। ଆଜିଠୁ ବଦଳିବ ଆପଣଙ୍କ ସହରରେ ଗ୍ୟାସ୍ ଦର। ୟୁକ୍ରେନ ଓ ରୁଷ ଉପରେ ଯୁଦ୍ଧ ଲାଗି ରହିଥିବା ମଧ୍ୟରେ ଏଲପିଜି ସିଲିଣ୍ଡର ନୂଆ ରେଟ୍ରେ ଏବେ ଜାରି କରାଯାଇଛି। ଆଜି ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ନୂତନ ରେଟ୍ ଜାରି କରାଯାଇଛି। ସିଲିଣ୍ଡର ଦର 105 ଟଙ୍କା ମହଙ୍ଗା ହୋଇଛି। ତେବେ ଏହି ବୃଦ୍ଧି କମର୍ସିଆଲ ସିଲିଣ୍ଡର କରାଯାଉଥିବା ବେଳେ ମାର୍ଚ୍ଚ 7 ତାରିଖ ଘରେ ସିଲିଣ୍ଡର ଉପରେ ଦାମ ବି ବଢ଼ାଇବାର ସମ୍ଭାବନା ରହିଛି। କାରଣ ଏବେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟରେ ଭୋଟ ମାର୍ଚ୍ଚ 3 ଓ ସପ୍ତମ ପର୍ଯ୍ୟାୟରେ ଭୋଟ ମାର୍ଚ୍ଚ 7 ତାରିଖରେ ହେବ। ତେଣୁ 7 ତାରିଖ ପରେ ଘରୋଇ ସିଲିଣ୍ଡର ଉପରେ ରେଟ୍ ବଢ଼ିବାକୁ ନେଇ ଆଶା କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଇପିଏଫ୍ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, 8% ଏବେ ବଢ଼ିବାକୁ ଯାଉଛି। ତେବେ ଇପିଏଫ୍ ଅଧିକାରୀଙ୍କୁ ନେଇ ଏବେ 6 ପଏଣ୍ଟ ଏବଂ 5 କୋଟିରୁ ଅଧିକ କର୍ମଚାରୀ ରହିଛନ୍ତି। ମାର୍ଚ୍ଚ 12ରେ ହୋଲି ଉପହାର ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ହୋଲି ପୂର୍ବରୁ ଘରୋଇ ଏବଂ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର କର୍ମଚାରୀ। କର୍ମୀ ଭବିଷ୍ୟତକୁ ନେଇ ଏକ ଇପିଏଫ୍ର ବୋର୍ଡ ସବସିଡି ମାର୍ଚ୍ଚ 12ରେ ଏବେ ବୈଠକ ହେବ। ବୈଠକରେ ଇପିଏଫ୍ରେ ଚଳିତ ଆର୍ଥିକର ସୁଧ ହାରକୁ ନେଇ ଉପରେ।